ଅସହ୍ୟ ତାତି ସାଙ୍ଗକୁ ଦୁର୍ଦ୍ଦଶା ବଢ଼ାଇଛି ଜଳକଷ୍ଟ। ଖୋର୍ଦ୍ଧା ପୌରାଞ୍ଚଳରେ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ଖରାରେ କୂଅ ପୋଖରୀ ଶୁଖିଯାଇଥିବା ବେଳେ ବିଜୁଳି ବିଭ୍ରାଟ ଯୋଗୁଁ ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ପାଣି ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଟାଇଁ ଟାଇଁ ଖରାରେ ପାଣି ପାଇଁ ଅପେକ୍ଷା ଲାଗିଛି। ବାଲ୍ଟି ଏବଂ ଗରାର ଲମ୍ବା ଧାଡ଼ି। ଛୋଟ ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅନେଇ ରହିଛନ୍ତି ପାଣି ଟ୍ୟାଙ୍କରକୁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ପୌରାଞ୍ଚଳ 8 ନମ୍ବର ୱାର୍ଡର। ଖରା ଯୋଗୁଁ କୂଅ ପୋଖରୀ ଶୁଖିଯାଇଛି। ଆଖପାଖରେ ନଳକୂଅ ବି ନାହିଁ। ପୌର ପରିଷଦ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ସେତକ ଯଥେଷ୍ଟ ହେଉନି।
କୂଅ ପୁରା ଶୁଖିଲା, ତେଣୁ ଆମେ ପାଣି ଟୋପେ ପାଉନୁ। ଯେଉଁ NAC ଯେତିକି ପାଣି ଦେଉଛି ସେ ବି ସଫିସିଏଣ୍ଟ ନୁହଁ, 2-4 ଗରା ପାଣି, ତେଣୁ ଆମେ ମହା ହଇରାଣ ହେଉଛୁ।
ପାଣି ତ ବିଲକୁଲ ନାହିଁ। ଆମେ ବୁହାଉଛୁ 10 କୋଶ ବାଟରୁ ପାଣି ବୋହିକି ଆଣିକି ଘର ଚଳିବା କଥା, ଆଉ ପାଣି ନାହିଁ, କୂଅ ଶୁଖିଯାଉଛି। ଯିଏ ଟ୍ୟାଙ୍କର ଆସୁଛି ଯାହା ଯାଉଛି ଅଳ୍ପ ପାଣି, ସେଇଥିରେ ଆମେ ବହୁତ ଅସୁବିଧା ହେଉଛୁ। ଆଉ
ଖୋର୍ଦ୍ଧା ପୌରାଞ୍ଚଳର 22ଟି ୱାର୍ଡର ଜନସଂଖ୍ୟା 65,000ରୁ ଅଧିକ। ଜନସ୍ୱାସ୍ଥ୍ୟ ବିଭାଗ ଦୟାନଦୀରୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ସହରବାସୀଙ୍କୁ ପାଣି ଯୋଗାଉଛି। ତେବେ ଲୋ ଭୋଲ୍ଟେଜ୍ ଏବଂ ବିଜୁଳି ବିଭ୍ରାଟ ଯୋଗୁଁ ଜଳ ଯୋଗାଣରେ ସମସ୍ୟା ଦେଖାଦେଇଛି। ସେପଟେ ବୋରୱେଲ୍ ଏବଂ ରିଜର୍ଭ ଟାଙ୍କି କାର୍ଯ୍ୟକ୍ଷମ ନ ହେବା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇଛି।
ଦୀର୍ଘ 6 ବର୍ଷ 7 ବର୍ଷ ରିଜର୍ଭ ୱାଟର ଗୋଟେ, ଯେଉଁଟାକି ଲକ୍ଷେ ଗ୍ୟାଲନ ଲିଟର ଷ୍ଟୋରେଜ୍ ପାଇଁ କାପାସିଟି ଅଛି, କିନ୍ତୁ ତା ଦେହକୁ ପାଣି ଯାଇପାରୁନି କି ସେଠି ବୋର୍ ହୋଲ୍ ହେଲେ ମଧ୍ୟ ତାକୁ ଇଲେକ୍ଟ୍ରିଫିକେସନ୍ ହେଇପାରୁନାହିଁ କି ସେଠି ମଟର ବସିପାରୁନି, ଯେଉଁଟାକି ସେଠି ଷ୍ଟୋରେଜ୍ ହେଇପାରୁନି।
ୱାଟର ସପ୍ଲାଏ ରେଗୁଲାର ୱାର୍ ଚାଲିଛି, କିନ୍ତୁ ମଝିରେ ମଝିରେ ପ୍ରାୟ 15 ଦିନ, ଦୀର୍ଘ 15 ଦିନ ହେବ କରେଣ୍ଟର ପ୍ରୋବ୍ଲେମ୍ ରହୁଛି। ତଥାପି ବର୍ତ୍ତମାନ ଚାଲିଛି ଏଠି ଇଏରେ।
ଏବେ ତ ସ୍ଥିତି ସଙ୍ଗୀନ ହେଲାଣି, ଆଉ ଆଗକୁ ଯଦି ପାଣିପାଗରେ କୌଣସି ପରିବର୍ତ୍ତନ ନ ଘଟେ ତାହେଲେ ସରକାରୀ ସ୍ତରରେ ଯୋଗାଇ ଯାଉଥିବା ଏହି ପାଣି ଶୋଷକୁ ନିଅଣ୍ଟ ପଡ଼ିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟି।